Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଚଟପଟା ଅଣ୍ଡା ମସଲା। ସାଙ୍ଗମାନେ, ବନେଇବା ବହୁତ ଇଜି। ଆଜି ଆମେ ଘରେ ପ୍ରସ୍ତୁତ କରିବା ଏକ ନୂଆ ଶୈଳୀରେ ଅଣ୍ଡା ମସଲା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓଟି ବହୁତ ହେଲ୍ପଫୁଲ୍। ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ନେଇଥିଲି ପ୍ୟାନ୍। ପ୍ୟାନ୍ରେ ପାଖାପାଖି 2 ଚାମଚ ଦେଖନ୍ତୁ ମୁଁ ରିଫାଇନ୍ ଅଏଲ୍ ନେଇଥିଲି। ତେଲ ଟିକେ ଦେଖନ୍ତୁ ଭଲ ଭାବରେ ଗରମ କଲା ପରେ ମୁଁ ପାଖାପାଖି କିଛି ତେଜପତ୍ର ଆଉ 2ରୁ 3 ଖଣ୍ଡ ଡାଲଚିନି, ଗୋଟିଏ ଗୁଜୁରାତି ଦେଇଥିଲି। ଏହାଦ୍ୱାରା କ'ଣ ହୁଏ, ଭଲ ଟିକେ ବାସ୍ନା ଆସେ ଆଉ ଟେଷ୍ଟ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ତେଲଟି ମୋର ହାଲକା ଗରମ ହେଇ ଆସିଲାଣି। ଏଥିରେ ଦେଖନ୍ତୁ ମୁଁ ତଡ଼କା ଲଗାଇବା ପାଇଁ ଗୋଟେ ଚାମଚ ଏଥିରେ ଜିରା ଦେଇଛି। ଆଉ ଜିରା ଆଉ ଗରମ ମସଲା ଦେଖିବେ ଗୋଟେ ଭଲ ସୁନ୍ଦର ବାସ୍ନା ଆସିଯିବ। ତ ଦେଖନ୍ତୁ, 1ରୁ 2 ମିନିଟ୍ ଭାଜିଲା ପରେ ଜିରା ଗୁଡ଼ିକ ଭଲ ଭାବରେ ଫୁଟିଯିବ। ଦେଖିପାରୁଥିବେ, ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜ ନେଇଥିଲି, ଏକଦମ ଛୋଟ ଛୋଟ କରିକି କିମା କାଟିକି ନେଇଥିଲି। ଆଉ ପିଆଜଟିକୁ ଭଲ ଭାବରେ ଫ୍ରାଏ କରିବା ପାଇଁ ମନେ ରଖିବେ, ଫ୍ରାଏ କରିବା ଦ୍ୱାରା ପିଆଜର ଦେଖିବେ ଗୋଟେ ପାଣି ବାହାରିବ, ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖିପାରୁଥିବେ, ହାଲକା ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଆଉ ପିଆଜର ଯେଉଁ ପାଣି ଥିଲା ସେଇଟା ବି ଭଲ ଭାବରେ ମରିଯାଇଛି। ଆଉ ଦେଖନ୍ତୁ, ମୁଁ ଏଥିରେ ଅଦା ରସୁଣ 2 ଚାମଚର ପେଷ୍ଟ ନେଇଛି। ଆଉ ମନେ ରଖିବେ, ଅଦା ଆଉ ରସୁଣର ପେଷ୍ଟଟିକୁ ଆମେ 2ରୁ 3 ମିନିଟ୍ ଫ୍ରାଏ କରିନେବା, ଯେହେତୁ ତା'ର ଗୋଟେ ଷ୍ଟ୍ରଙ୍ଗ ଫ୍ଲେଭର୍ ଥାଏ। ତ ଆପଣ 2 ମିନିଟ୍, 2ରୁ 3 ମିନିଟ୍ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ମୁଁ ଏଥିରେ ଦେଖନ୍ତୁ ମସଲା ନେଇଛି। ପ୍ରଥମେ ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ମୁଁ ଏଥିରେ ହଳଦୀ ପାଉଡ଼ର ନେଇଛି, ଗୋଟେ ଚାମଚ ଦେଖନ୍ତୁ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ମୁଁ ଏଥିରେ ଗରମ ମସଲା, ଗୋଟେ ଚାମଚ ମୁଁ ଏଥିରେ ଅଣ୍ଡା ମସଲା ନେଇଛି, ଗୋଟେ ଚାମଚ କାଶ୍ମୀରୀ ଚିଲି। ଏହାଦ୍ୱାରା ଗୋଟେ ସୁନ୍ଦର ଭାବରେ କଲର୍ ଆସିବ, ରେଡ଼୍ କଲର୍। ତ ଦେଖିବେ, ତାକୁ ଭଲ ଭାବରେ ଆମେ ଟିକେ ଫ୍ରାଏ କରି ନେବା। ଦେଖନ୍ତୁ, ପୁରା ବିଲକୁଲ ମୋର ଡ୍ରାଏ ଅଛି। ତ ମୁଁ ଏଠି ହାଫ୍ କପ୍ ପାଣି ଏଥିରେ ଟିକେ ଆଡ଼୍ କରୁଛି। ଏହାଦ୍ୱାରା ମସଲା ଆପଣଙ୍କର ବିଲକୁଲ ବି ଜଳିବ ନାହିଁ। ତ ହାଫ୍ କପ୍ ପାଣି ଦେଇକି ଆମେ ମସଲାଟିକୁ ଭଲ ଭାବରେ ଫୁଟାଇବା ପାଇଁ ଛାଡ଼ିବା। ତ ଦେଖିପାରୁଥିବେ, ଏଠି ଭଲ ଭାବରେ ଫୁଟି ଆସିଲାଣି। ତ ଦେଖନ୍ତୁ, ମୁଁ ଏଠି ପାଖାପାଖି 2ରୁ 3ଟି ଗ୍ରୀନ୍ ଚିଲି ଲମ୍ବା ଲମ୍ବା କାଟିକି ନେଇଥିଲି ଆଉ 2ଟି ଟମାଟୋ, ତାକୁ ବି ଛୋଟ ଛୋଟ କିମା କରିକି ନେଇଥିଲି। ଆଉ ଯେଉଁ ମସଲାଟି ମୁଁ ରେଡ଼ି କରିଥିଲି ତା ଦେହରେ ଦେଇକି ତାକୁ ଭଲ ଭାବରେ ଭାଜି ନେବା। ଟମାଟୋକୁ 2ରୁ 3 ମିନିଟ୍ ଆମେ ଭାଜିବା। ଏହାଦ୍ୱାରା କ'ଣ ହୁଏ, ଟମାଟୋର ଯେଉଁ ପାଣି ଗୁଡ଼ିକ ଥିବ ପରଫେକ୍ଟ ଭାବରେ ଗ୍ରେଭିରେ ମିଶିଯିବ ଆଉ ଜମାରୁ ବି ଖଟା ଲାଗିବ ନାହିଁ, ବହୁତ ସୁନ୍ଦର ଟେଷ୍ଟ ଆସିବ। ତ ଦେଖିପାରୁଥିବେ, ପିଆଜର ହାଲକା ପାଣି ଛାଡ଼ିଲାଣି ଆଉ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଭଲ ଭାବରେ ଫୁଟି ଆସିଲାଣି। ଆଉ ମୁଁ ଏଥିରୁ କିଛିଟି ଅଣ୍ଡା ନେଇଥିଲି, ପାଖାପାଖି 4ଟି ଅଣ୍ଡା। ଆପଣ ଡାଇରେକ୍ଟ କଞ୍ଚା ଅଣ୍ଡାଟିକୁ ଡାଇରେକ୍ଟ ଗ୍ରେଭିରେ ଏଇ ଟାଇପ୍ର ପକାଇବେ। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ 4ଟି ଅଣ୍ଡାକୁ ଭଲ ଭାବରେ ଫଟେଇକି 4ଟି ସାଇଡ଼୍ରେ ଦେଇଦେଇଛି। ଉପରୁ ଦେଖନ୍ତୁ, ମୁଁ କିଛି ଫ୍ରେଶ୍ ଧନିଆ ଦେଇଦେଉଛି ଟିକେ ଭଲ ବାସ୍ନା ଆସିବା ପାଇଁ। ଆଉ ଦେଖିପାରୁଥିବେ, ଲୁକ୍ ତ କେତେ ସୁନ୍ଦର ଆସିଛି। ଆମେ ଆକୁ କ'ଣ କରିବା, ସ୍ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଢକ୍କଣ ଘୋଡ଼େଇ ନେବା ବା ଲିଡ଼୍ ଦେଇଦେବା। ଏହାଦ୍ୱାରା ଅଣ୍ଡାଟି ପରଫେକ୍ଟ ଭାବରେ କୁକ୍ ହେଇଯିବ ଆଉ ବିଲକୁଲ ବି କଞ୍ଚା ଲାଗିବନି। 2ରୁ 3 ମିନିଟ୍ ହେଇଯାଇଛି। ମୁଁ ଏବେ ଢକ୍କଣଟି କାଢ଼ିକି ଦେଖାଉଛି। ଦେଖିପାରୁଥିବେ, ପାଖାପାଖି 80% ମୋର କୁକ୍ ହେଇଯାଇଛି, ବିଲକୁଲ ବି ଆଉ କଞ୍ଚା ନାହିଁ। ତ ଏହାଦ୍ୱାରା ଆପଣଙ୍କର କମ୍ ସମୟରେ ଆଉ କମ୍ ଟାଇମ୍ ଭିତରେ ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ଅଣ୍ଡା ଗୁଡ଼ିକ ମୋର ଭଲ ଭାବରେ କୁକ୍ ହେଇସାରିଲାଣି। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ରେଡ଼ି ହେଇଛି। ଆକୁ ଆପଣ ରୋଟି କିମ୍ବା ରାଇସ୍ ସାଥିରେ ବି ଖାଇପାରିବେ କିମ୍ବା ପରଠା ସାଥିରେ, ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଚଟପଟା ଅଣ୍ଡା ମସଲା କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ।